ନମସ୍କାର ଫ୍ରେଣ୍ଡସ୍, ପବିତ୍ର ରଥଯାତ୍ରା ପରିପ୍ରେକ୍ଷୀରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଜଗନ୍ନାଥ ଆପଣଙ୍କର ସମସ୍ତ ମଙ୍ଗଳ କରନ୍ତୁ। ଆଜି ଅର୍ଡନାନ୍ସ ଫ୍ୟାକ୍ଟ୍ରି ବଡ଼ମାଲର ରଥଯାତ୍ରା କେମିତି ହୁଏ, ଆଜି ଏ ଭିଡ଼ିଓରେ ଆମେ ଜାଣିବା। ଆସନ୍ତୁ, ଆମେ ଅର୍ଡନାନ୍ସ ଫ୍ୟାକ୍ଟ୍ରି ବଡ଼ମାଲର ରଥଯାତ୍ରା ଦେଖିବା।
ସ୍ୱତନ୍ତ୍ର ପ୍ରସ୍ତୁତି ସରିଛି। ଶ୍ରୀ ଜଗନ୍ନାଥ, ଭାଇ ବଳଭଦ୍ର ଏବଂ ସୁଭଦ୍ରା ମନ୍ଦିର ବେଢ଼ାରୁ ବାହାରି ସାରିଛନ୍ତି ଶ୍ରୀ ଗୁଣ୍ଡିଚା ଜାତ କରିବା ପାଇଁ। ଶଙ୍ଖ ହୁଳହୁଳି ନାଦ ସହ ଏଠାରେ ଓଡ଼ିଶୀ ନୃତ୍ୟ ମଧ୍ୟ କଳାକାରଙ୍କ ଦ୍ୱାରା ପରିବେଷଣ କରାଯାଉଛି ଏବଂ ଦେବୀ ସୁଭଦ୍ରାକୁ ନେବା ପାଇଁ ସ୍ୱତନ୍ତ୍ର ମହିଳାମାନେ ହିଁ ଏଠାରେ ନେଇଯାଉଛନ୍ତି ଦେବୀ ସୁଭଦ୍ରାଙ୍କୁ। ଜଗନ୍ନାଥ ରତ୍ନ ସିଂହାସନ ଛାଡ଼ି ରଥରେ ବିଜେ କରିସାରିଛନ୍ତି। ଏଠାରେ ଏକ ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳୁଛି। ଭଗବାନ ହେଉଛି ଭକ୍ତଙ୍କର। ପୁରୀର ଯେମିତି ଗଜପତି ଦିବ୍ୟ ସିଂହ ଦେବ ଛେରା ପହଁରା କରନ୍ତି, ଠିକ୍ ସେଇଭଳି ବଡ଼ମାଲର ସର୍ବଶକ୍ତିମାନ ସିଜିଏମ୍ ପ୍ରଦୀପ କୁମାର ଦାସ ଏହି ରଥଯାତ୍ରାରେ ଛେରା ପ୍ରହରା କରୁଛନ୍ତି। ପୂଜା ମଧ୍ୟ ଚାଲିଛି ଏବଂ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି ରଥ ଆଗକୁ ନେବା ପାଇଁ। ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଜଗନ୍ନାଥ ସମିତି ଏକ ରହିଛି। ଆପଣମାନେ ଦେଖିପାରୁଥିବେ, ଏକ ସ୍ୱତନ୍ତ୍ର ୟୁନିଫର୍ମରେ ଯେଉଁ ପ୍ରଥମ ବ୍ୟାରିଗେଟ୍ ମଧ୍ୟରେ ଅଛନ୍ତି, ସେମାନେ ହେଉଛନ୍ତି ସେ ସମିତି ସଭ୍ୟ। ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ଭାବେ ଗୁରୁତ୍ୱ ଦିଆଯାଇଛି। Factory security, factory private security, gunman, DSC ମାନେ ମଧ୍ୟ ଏଥିରେ ନିଯୁକ୍ତ ଅଛନ୍ତି। ଦେଖୁଛନ୍ତି, କେତେ ଲମ୍ବା ଲାଇନ ଏଠାରେ ରହିଛି, କେତେ ପ୍ରବଳ ମାତ୍ରାରେ ଭକ୍ତମାନେ ଅଛନ୍ତି। ସମସ୍ତ ଭକ୍ତ ପାଗଳ ହେଉଛନ୍ତି ସେଇ ଜଗନ୍ନାଥଙ୍କ ରଥ ଦର୍ଶନ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତାର ରଥ ଦଉଡ଼ିକୁ ଛୁଇଁବା ପାଇଁ ଏବଂ ରଥକୁ ମଧ୍ୟ ଛୁଇଁବା ପାଇଁ। ଜଗନ୍ନାଥଙ୍କର ନୀତି ଚାଲିଛି, କିଛି କ୍ଷଣ ମଧ୍ୟରେ ଏହା ସମାପ୍ତ ହେବ। ଚତୁଃପାର୍ଶ୍ୱରେ ଖାଲି ଜୟ ଜଗନ୍ନାଥ ଘଣ୍ଟି ଧ୍ୱନି ଶବ୍ଦ ସହ ଏହା ପରିସର ମଧ୍ୟରେ ମଧ୍ୟ କୀର୍ତ୍ତନ ଗ୍ରୁପ ଚାଲିଛି। ମହିଳାମାନେ ମଧ୍ୟ ଏଥିରେ ବାଦ ପଡ଼ିନାହାନ୍ତି, ସେ ମଧ୍ୟ ବ୍ୟାକୁଳ ଭାବେ ଅଛନ୍ତି ଶ୍ରୀ ଜଗନ୍ନାଥଙ୍କ ରଥ ଦଉଡ଼ି ଟାଣିବା ପାଇଁ। କେବଳ ଗୋଟିଏ ରଥ ଏଠି ଚାଲୁଛି। ମହିଳାମାନଙ୍କୁ ଗୋଟିଏ ପାର୍ଶ୍ୱରେ ରଖାଯାଇଛି ଏବଂ ପୁରୁଷମାନଙ୍କୁ ମଧ୍ୟ ଗୋଟିଏ ପାର୍ଶ୍ୱରେ ରଖାଯାଇଛି। ଇତିମଧ୍ୟରେ ରଥ ଟଣା ଆରମ୍ଭ ହୋଇଯାଇଛି। ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ଏହା ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ଚାଲିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାବରେ ଚତୁଃପାର୍ଶ୍ୱରେ କମ୍ପି ଉଠୁଛି ବଡ଼ମାଲ। ଏହା 5ଟା 20 ମିନିଟର ଦୃଶ୍ୟ ଦେଖୁଛନ୍ତି, ସମ୍ପୂର୍ଣ୍ଣ ପରିଷ୍କାର ଦିଶୁଛି। 2ଟା ପର୍ଯ୍ୟନ୍ତ ଏଠାରେ ବର୍ଷା ରହୁଥିବା ଯୋଉ ଭକ୍ତମାନଙ୍କ ମଧ୍ୟରେ ସନ୍ଦେହ ଥିଲା, ଆଜି କଣ ମହାପ୍ରଭୁଙ୍କ ଦର୍ଶନ କରିପାରିବେନି, କିନ୍ତୁ ରଥ ଟଣାର ଯଥେଷ୍ଟ ପୂର୍ବରୁ ସମ୍ପୂର୍ଣ୍ଣ ପରିଷ୍କାର ହୋଇଯାଇଛି, କୌଣସି ସନ୍ଦେହ ନାହିଁ। ସୁନ୍ଦର ପରିବେଶ ମଧ୍ୟ ରହିଛି। ପ୍ରାୟ 25 ଡିଗ୍ରୀ ଟେମ୍ପରେଚର ହେବ, ଏତେ ଗରମ ମଧ୍ୟ ନାହିଁ। ଏଠାରେ ମଧ୍ୟ ଦେଖିପାରୁଛନ୍ତି, ଯେଉଁ କେତେ ଗୁଡ଼ିଏ ଦୋକାନ ମଧ୍ୟ ଏଠାରେ ଆସି ରହିଛି। ଖେଳନା, ଭୋଗ ସାମଗ୍ରୀ ଏବଂ ଖାଦ୍ୟ ପାନୀୟର ଏଠି କେତୋଟି ଦୋକାନ ମଧ୍ୟ ରହିଛି। କିଛି ସମୟ ପୂର୍ବରୁ ଏ ଖାଦ୍ୟ ପାନୀୟ ଜାଗାରୁ ବହୁତ ଗହଳି ଦେଖିବାକୁ ମିଳୁଥିଲା। ଯେହେତୁ ମହାପ୍ରଭୁ ଜଗନ୍ନାଥ ହାଫ କିଲୋମିଟରରୁ ଅଧିକ ବାଟ ଅତିକ୍ରମ କରିସାରିଲେଣି, ତେଣୁ ଏଠି ଟିକେ ଗହଳି ମଧ୍ୟ କମ ଦେଖିବାକୁ ମିଳୁଛି। ମାର୍କେଟ କମ୍ପ୍ଲେକ୍ସ ଛକ, ଏହା ପ୍ରାୟ ଶ୍ରୀ ଜଗନ୍ନାଥ ମନ୍ଦିର ଠାରୁ 1 କିଲୋମିଟର ବ୍ୟବଧାନ ହେବ। ଷ୍ଟେଟ ଏରିଆ ପାଖରେ ଥିବାରୁ ଏହି ଛକରେ ଅନେକ ଭକ୍ତଙ୍କର ସମାରୋହ ରହିଛି। ଏ ଯୋଉ ପ୍ରସାଦ ଦେଖୁଛନ୍ତି, କେତୋଟି ସ୍ୱେଚ୍ଛାସେବୀ ସଂଗଠନ ବା କେତେ ଜଣ ବ୍ୟକ୍ତି ବିଶେଷଙ୍କ ଦ୍ୱାରା ଏହି ପ୍ରକାର ପ୍ରସାଦର ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଇ ପାର୍ଶ୍ୱରେ ଯାହା ଆପଣ ଦେଖୁଛନ୍ତି, ଏହା ଏକ ଦହି ପାଣିର ମଧ୍ୟ ଏମାନେ ବ୍ୟବସ୍ଥା କରିଛନ୍ତି। ଏହା ଚଳିତ ବର୍ଷ ୱାର୍କସ କମିଟି ସଦସ୍ୟଗଣ ଏମାନଙ୍କ ଦ୍ୱାରା ଏ ଜଳପାନର ମଧ୍ୟ ବ୍ୟବସ୍ଥା କରାଯାଇଛି। ମାର୍କେଟ କମ୍ପ୍ଲେକ୍ସ ଛକ, ଏଠାରେ ମଧ୍ୟ ଭକ୍ତମାନେ ସେହି ମହାପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି, ଯେ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ଧ୍ୱଂସକର୍ତ୍ତା ଯାହାଙ୍କର ରଥ ଛୁଇଁଲେ, ଯାହାଙ୍କର ରଥ ଦଉଡ଼ି ଛୁଇଁଲେ ସବୁ ପାପ ଧୋଇ ହେଇଯାଏ। ତେଣୁ ଅଗାଢ଼ ବିଶ୍ୱାସ ରଖି ଭକ୍ତମାନେ ଅପେକ୍ଷା କରିଛନ୍ତି ସେହି ମହାପ୍ରଭୁଙ୍କର ଦର୍ଶନ ପାଇଁ। ଏବେ ଦେଖୁଛନ୍ତି, ରଥ ବର୍ତ୍ତମାନ ସ୍କୁଲ ଅତିକ୍ରମ କରିସାରିଛି। ସମ୍ମୁଖରେ ଯୋଉ ଗାଡି ଚାଲିଛି, ଏଠାରେ ମଧ୍ୟ ସେଇ ଜଗନ୍ନାଥଙ୍କର ଭଜନ ଏଠାରେ ଜାଣୁଛି ମୁଁ।
ଆଜି ଦିନଟି ପ୍ରତ୍ୟେକ ଓଡ଼ିଆ ମାନଙ୍କ ପାଇଁ ଏକ ସୌନ୍ଦର୍ଯ୍ୟର ଦିନ। କେବଳ ପୁରୀରେ ଯେମିତି ରଥଯାତ୍ରା ହେଉଛି ତାହା ନୁହେଁ, ସମଗ୍ର ଓଡ଼ିଶାର କୋଣେ କୋଣେ ପ୍ରତ୍ୟେକ ଗାଁରେ ମଧ୍ୟ ଆଜି ଏଇଭଳି ଏକ ରଥଯାତ୍ରା ଦେଖିବାକୁ ମିଳୁଛି। କି ସୁନ୍ଦର ଆମର ସଂସ୍କୃତି, କି ପରମ୍ପରା! ସେହି ମହାପ୍ରଭୁ ଜଗନ୍ନାଥ ପାଇଁ ଆମର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଆମେ ହେଉଛନ୍ତି ଓଡ଼ିଆ। ଆମର ସେହି ମହାପ୍ରଭୁ ରାଜ୍ୟରେ ହେଉଛି ଆମ ଘର ଏବଂ ଏକ ଅପୂର୍ବ ତାଙ୍କର ଲୀଳା, କି ଲୋଭନୀୟ ତାଙ୍କର ନୃତ୍ୟ, ତାଙ୍କର ଯାହା ମହାପ୍ରଭୁଙ୍କର ଆଖି ଗୋଲ, ଯାହାଙ୍କର ହସ ହସ ମୁହଁ ଆଉ ଅଧା ନିର୍ମିତ ଯାହାଙ୍କର ହାତ। ସେଇଥିପାଇଁ ଭକ୍ତମାନେ କୁହନ୍ତି, ଭଲା ଆଖିଟିଏ ପାଇଛ ସାଆନ୍ତେ, ଭଲା ଆଖିଟିଏ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ତୁମେ ତାଙ୍କରି ଆଡ଼କୁ ଚାହିଁଛ। ଭଲ ଓଠଟିଏ ପାଇଛ ସାଆନ୍ତେ, ଭଲା ଓଠଟିଏ ଚାହିଁଛ, ଯିଏ ତ ଦେଖୁଛି ସିଏ ତ କହୁଛି, ତୁମେ ତାଙ୍କୁ ଦେଖି ହସୁଛ। ଭଲା ହାତଟିଏ ପାଇଛ ସାଆନ୍ତେ, ଭଲା ହାତଟିଏ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ତୁମେ ତାଙ୍କୁ କୋଳେଇ ନେବାକୁ ଚାହିଁଛ।
ଦେବଙ୍କର ବର୍ଷା ପ୍ରାପ୍ତି ହେଲା। ବର୍ତ୍ତମାନ ସୂର୍ଯ୍ୟଦେବଙ୍କର ସମ ଅନୁପାତରେ ଯେଉଁପରି ଭାବରେ ଖରାର ଅନୁଭବ ହେଉଛି, ଏକ ଭାବାବେଗ ପରିବେଶ ହେବେ।
ଏହା ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପଛପଟର ଦୃଶ୍ୟ। ଦେଖିପାରୁଛନ୍ତି, ଫାୟାର ଗାଡ଼ି ଅଛି, ୱାଟର ଟ୍ୟାଙ୍କର ଅଛି ଏବଂ ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଏଠି ରହିଛି। ଭକ୍ତମାନଙ୍କର ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ମାନେ ପ୍ରସ୍ତୁତ ହେଇକି ଅଛନ୍ତି। ଏହା ବ୍ୟତୀତ ଡିଏସିଙ୍କ ଦ୍ୱାରା ମଧ୍ୟ ଏଠି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ତାଙ୍କ କର୍ମକର୍ତ୍ତାମାନେ ଏଠାରେ ମଧ୍ୟ ପ୍ରସାଦ ବଣ୍ଟନ କରୁଛନ୍ତି। ଏହା ପୋଷ୍ଟ ଅଫିସ ରୋଡ ଏବଂ ଅଫିସର କ୍ୱାର୍ଟର୍ସ ଯିବା ପାଇଁ ଯେଉଁ ଛକ ଅଛି, ଏଠାରେ ମଧ୍ୟ ପ୍ରବଳ ମାତ୍ରା ଭକ୍ତ ସମାଗମ ଦେଖିବାକୁ ମିଳୁଛି ଏବଂ ଶ୍ରୀ ମହାପ୍ରଭୁଙ୍କ ରଥ ବର୍ତ୍ତମାନ ବଡ଼ମାଲ ପୋଷ୍ଟ ଅଫିସ ବର୍ତ୍ତମାନ ମହାପ୍ରଭୁ ଅତିକ୍ରମ କରିବା ପାଇଁ ଯାଉଛନ୍ତି। ଶଙ୍ଖ ହୁଳହୁଳି ନାଦ ସହ କୀର୍ତ୍ତନ ମଧ୍ୟ ଏଠାରେ ବଜାଇ ଜୟ ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ହରିବୋଲ ହୁଳହୁଳି ଦେଇ ଭକ୍ତମାନେ ମହାପ୍ରଭୁଙ୍କୁ ପାଛୋଟି ନେଉଛନ୍ତି ଶ୍ରୀଗୁଣ୍ଡିଚା। ମେନ୍ ରାସ୍ତାକୁ ମହାପ୍ରଭୁ ଅତିକ୍ରମ କରିସାରିଛନ୍ତି। ମାଉସୀ ମନ୍ଦିରକୁ ଯିବା ପୂର୍ବରୁ ଏଇ ପୋଲ ଦେଇ ଯିବାକୁ ପଡ଼ିବ ଏବଂ ଅଫିସର କ୍ୱାର୍ଟର ମଧ୍ୟ ଦେଇ ଯିବାକୁ ପଡ଼ିବ। ମହାପ୍ରଭୁ ବର୍ତ୍ତମାନ ଏଇ ପୋଲକୁ ମଧ୍ୟ ଅତିକ୍ରମ କରିବେ ଏବଂ ପ୍ରବେଶ କରିବେ ଅଫିସର କ୍ୱାର୍ଟର ଦେଇ ଶ୍ରୀ ଗୁଣ୍ଡିଚା ନିକଟରେ ପହଞ୍ଚିବେ। ଅର୍ଡିନାନ୍ସ ଫ୍ୟାକ୍ଟ୍ରି ଅଫିସର ଏରିଆ ମଧ୍ୟରେ ପ୍ରବେଶ କରିଛନ୍ତି। ଏହା ହେଉଛି ସିଜିଏମଙ୍କର ବାସଗୃହ। ଏଇଠାରେ ମହାପ୍ରଭୁ କିଛି ସମୟ ପାଇଁ ରହିବେ ଏବଂ ନିଜର ପ୍ରିୟ ଖାଦ୍ୟ ମଧ୍ୟ ଏଇଠାରେ ଖାଇବେ। ଏହା ହେଉଛି ଏଇ ରାସ୍ତା ଦେଇ ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ନିକଟରେ ପହଞ୍ଚିବେ। ବିଭିନ୍ନ ଧର୍ମ ଭାଷାଭାଷୀର ଲୋକ ଏଇଠାରେ ବାସ କରନ୍ତି। ସମସ୍ତଙ୍କର ଗୋଟିଏ ପରିଚୟ, ସେ ହେଉଛନ୍ତି ଜଗନ୍ନାଥଙ୍କର ଭକ୍ତ। ଫ୍ୟାକ୍ଟ୍ରି ସିନିୟର ଜେନେରାଲ ମ୍ୟାନେଜର ବର୍ତ୍ତମାନ ରଥ ଉପରକୁ ପ୍ରବେଶ କରୁଛନ୍ତି। ବଡ଼ମାଲବାସୀ ଓ ସମସ୍ତ କର୍ମଚାରୀଙ୍କ ସୁଖ, ଶାନ୍ତି, ସମୃଦ୍ଧି ଓ ରକ୍ଷା ସୁରକ୍ଷା ପାଇଁ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ତୁମେ ନିର୍ଦ୍ଦେଶକ, ତୁମେ ହିଁ ଦର୍ଶକ, ଖେଳ ତୁମ ପାପ ପୁଣ୍ୟର। ନିନ୍ଦା ପ୍ରଶଂସା ମୁଁ ମାଗୁ ନାହିଁ ପ୍ରଭୁ, ମାଗୁଛି କୃପା ତୁମର।
କୌଣସି ଭକ୍ତ ମହାପ୍ରଭୁଙ୍କ ରଥ ଦଉଡ଼ିକୁ ଛାଡ଼ିବାକୁ ଚାହୁଁନାହାନ୍ତି। ସମସ୍ତେ ଏଇଠି ଜଗନ୍ନାଥ ମନ୍ଦିର ଠାରୁ ହିଁ ଟାଣି ଟାଣିକି ନେଇକି ଆସୁଛନ୍ତି। ଝାଳରେ ସମସ୍ତେ ବୁଡ଼ି ଯାଇଛନ୍ତି। ସମସ୍ତଙ୍କର ଗୋଟିଏ କଥା କହୁଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠାରୁ ଆପଣମାନେ ମହାପ୍ରଭୁଙ୍କ ରଥକୁ ଦେଖିପାରୁଛନ୍ତି। ମାଉସୀ ମନ୍ଦିର ଠାରୁ ମାତ୍ର ଅଧା କିଲୋମିଟର ଅଛି। ଆଉ ମାତ୍ର 100 ମିଟର ବ୍ୟବଧାନକୁ ଆସିଲା ପରେ ଏଇଠାରେ ରଥକୁ ରଖାଯିବ ଏବଂ ମହାପ୍ରଭୁ ଜଗନ୍ନାଥ ଏବଂ ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାକୁ ମାଉସୀ ମନ୍ଦିରକୁ ସମ୍ପୂର୍ଣ୍ଣ ନୀତିଗତିର ସହ ସୁସ୍ୱାଗତ କରି ନେଇ ପହଞ୍ଚାଇବେ।
ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ମାଉସୀ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ବହୁତ ସୁନ୍ଦର ପାଗ ମଧ୍ୟ ରହିଛି। ଏଇ ରଥ ଟାଣିବା ପାଇଁ ଯେ ସମ୍ପୂର୍ଣ୍ଣ ଭାବେ ନିଜ ନିୟନ୍ତ୍ରଣ ରଖିଥିଲେ, ଆସନ୍ତୁ ତାଙ୍କ ସହିତ ଟିକେ ପରିଚୟ ହେବା ଏବଂ ସେ କିଭଳି ଆଜି ସୁବ୍ୟବସ୍ଥା କରିଥିଲେ ରଥ ଆଣି ପହଞ୍ଚାଇବା ପାଇଁ। ଆପଣ ପରିଚୟ ଦେବେ ଏବଂ ଆଜି ସ୍ୱତନ୍ତ୍ର କେମିତି ବ୍ୟବସ୍ଥା କରିଥିଲେ?
ଆଚ୍ଛା, ମୁଁ ହେଲି ଲିଟୁ ପଟ୍ଟନାୟକ। ମୁଁ ଅର୍ଡନାନ୍ସ ଫ୍ୟାକ୍ଟ୍ରି ବଡ଼ମାଳରେ କାର୍ଯ୍ୟରତ ଅଛି। ଆଉ ଆମ ରଥଯାତ୍ରା ଯେଉଁ ଏଠି ପ୍ରାୟ 10,000 ଉପରେ ଉର୍ଦ୍ଧ୍ୱ ଆମର ଭକ୍ତ ସମାଗମ ହୁଏ। ଆଉ ଆମର ଛୋଟ ଛୋଟ ଛୁଆମାନଠୁ ଆରମ୍ଭ କରି ମହିଳାମାନେ ମଧ୍ୟ ରଥ ଟଣାରେ ନିଜକୁ ନିୟୋଜିତ କରିଥାନ୍ତି। ଆଉ ବହୁତ ସୁନ୍ଦର ଭାବରେ ଆମର ରଥଯାତ୍ରା ହେଇଥାଏ। ଆଉ ଏଥର ଆମେ ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ ତ୍ରିସ୍ତରୀୟ ସିକ୍ୟୁରିଟି ବ୍ୟବସ୍ଥା କରିଥିଲୁ। ଟୋଟାଲ ରଥକୁ ଆଉଟରର ଏକ କର୍ଡନ କରିଥିଲୁ, ଭିତରେ ଆଉ ଗୋଟେ କର୍ଡନ ଥିଲା, ଡିଏସି ଫୋର୍ସ ଥିଲେ, ପ୍ରାଇଭେଟ ସିକ୍ୟୁରିଟି ଥିଲେ, ଆମ ନିଜର ଫ୍ୟାକ୍ଟ୍ରିର ଦରୱାନ ମାନେ ବି ଥିଲେ। ତା ସଙ୍ଗେ ସଙ୍ଗେ ଆମେ ଡାକବାଜି ଯନ୍ତ୍ର ବ୍ୟବହାର କରି ଯେଉଁ ଲୋକମାନେ ଆସିଥିଲେ ତାଙ୍କୁ ନିୟନ୍ତ୍ରଣ କରିଥିଲୁ। ଆଉ ବଡ଼ ଶାନ୍ତି ଓ ଶୃଙ୍ଖଳା ସୁରୁଖୁରୁରେ ଆଜି ରଥଯାତ୍ରା ସମାପନ।
ସକାଳୁ ବର୍ଷା ମଧ୍ୟ ଆରମ୍ଭ ହେଇଥିଲା, ଠିକ 2ଟା ପୂର୍ବରୁ ବର୍ଷା ବନ୍ଦ ହେଇଥିଲା। ଏ ବିଷୟରେ ଆପଣ କ'ଣ କହିବେ?
ହଁ, ଠିକ 12ଟା ବେଳକୁ ଆଜି ବର୍ଷା ଆରମ୍ଭ ହେଇଥିଲା। ଏଠି ବହୁତ ସୁନ୍ଦର ବର୍ଷା ହେଇଥିଲା, ପାଣିପାଗ ପୁରା ପରିବର୍ତ୍ତନ କରିଥିଲା। ସକାଳୁ ଟିକେ ଗରମ ଥିଲା, କିନ୍ତୁ ଉପରବେଳା ପୁଣି ପାଣିପାଗରେ ପରିବର୍ତ୍ତନ ହେଇ ଏକ ଭଲ କ୍ଲାଇମେଟ୍ ଆମ ଭିତରେ ଥିଲା ଏଠି ବଡ଼ମାଳରେ। ତ ଆମେ ସମସ୍ତେ ଏଥିରେ ଇନଭଲ୍ଭ ହେଇଥିଲୁ। ଉପରବେଳା ଯଦିଓ ଏଠି ବହୁତ ଗୁଳୁଗୁଳି ଥିଲା, ଗୁଳୁଗୁଳି ମଧ୍ୟରେ ବି ଲୋକମାନେ ବହୁତ ସଂଖ୍ୟାରେ ଏଠି ଯୋଗଦାନ କରିଥିଲେ। ଆଉ ସମସ୍ତେ ଅତି ଭାବାବେଗ ସହିତ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ମା ସୁଭଦ୍ରାଙ୍କୁ ଆଦରର ସହିତ ରଥରେ ରଥାରୂଢ଼ କରି ତାଙ୍କୁ ଆଦରର ସହିତ ଟାଣି ଟାଣି ଆଣି ମନ୍ଦିରରେ ବର୍ତ୍ତମାନ ଆମେ
ସମସ୍ତ ସମୟର ଅନ୍ତ ଘଟାଇ ଶଙ୍ଖ, ହୁଳହୁଳି, ହରିବୋଲ, ଘଣ୍ଟ ଧ୍ୱନିରେ ମହାପ୍ରଭୁଙ୍କୁ ଆଣି ମାଉସୀ ମନ୍ଦିର ପରିସର ନିକଟରେ ପହଞ୍ଚାଇଛନ୍ତି ପରମ ଭକ୍ତମାନେ। ଏଇଠାରେ ହିଁ ତାଙ୍କୁ କିଛି ସମୟ ବିଶ୍ରାମ ଦେଇ ଆଉ ପାଛୋଟି ନିଆଯିବ ମାଉସୀ ମନ୍ଦିରକୁ। ଏହା ହେଉଛି ମାଉସୀ ମନ୍ଦିର ଫାଟକ ନିକଟରେ ଦୃଶ୍ୟ। ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତମାନେ ଏଇଠାରେ ହିଁ ଅପେକ୍ଷା କରିଛନ୍ତି। ମହାପ୍ରଭୁଙ୍କୁ ଏଇଠାରେ ହିଁ ସ୍ୱାଗତ କରିବା ସହ ପୂଜା ଅର୍ଚ୍ଚନା କରି ପାଛୋଟି ନେବେ ମାଉସୀ ମନ୍ଦିରକୁ। ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ମହିଳା ଭକ୍ତଙ୍କ ଦ୍ୱାରା ଆସୁଛନ୍ତି ମାଉସୀ ମନ୍ଦିର ଫାଟକ ନିକଟକୁ ଏବଂ ସମସ୍ତ ସମୟର ଅନ୍ତ ଘଟାଇ, ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ଆସୁଛନ୍ତି ଝୁଲି ଝୁଲି, ନାଚି ନାଚି ଜଗତର ନାଥ ଜଗନ୍ନାଥ, କୋଟି କୋଟି ଭକ୍ତଙ୍କ ପ୍ରାଣବିନ୍ଦୁ କାଳିଆ ସୁନା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।